Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ହାର୍ଟଲି welcome କରୁଛି। ଆଉ ବ୍ରିଜ୍ଟା କେନ୍ ବ୍ରିଜ୍ ଆଏ, ସିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଶା କରୁଛେ ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ଦେଖୁଛନ୍ ମୋର୍ ଭିଡ଼ିଓ, ସିଓର ଜାନି ପକେଇଥିବେ ନ କେନ୍ ବ୍ରିଜ୍ ଆଏ କହିକିରି। ତ ଭିଡ଼ିଓଟା ଆଜିର ଷ୍ଟାର୍ଟ କରିଦେମାନ। ଡେଲି ଡେଲି ଆମର୍ କିନି ବହୁତ କିନ୍ଦ୍ରା ବୁଲା ହେଇଯାଉଛେ, ତ ମୁଁ ଭିଡ଼ିଓଟା ଡେଲି ଡେଲି ଅପଲୋଡ଼ କରି ନି ପାରବାର୍ ନ, ଏଡ଼ିଟିଂରେ କମି ରହିଯାଉଛେ। ତ ଆପଣମାନଙ୍କର ଲାଗି ସିଓର ଟାଇମ୍ ରଖ୍ମା। ତ ଆମର୍ ଡେଲି କାମ ବୁତା ହେଇଯାଉଛେ ନ, ଇଆଡ଼େ ସିଆଡ଼େ ହେବାର୍। ତ ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଆମର ହସିଥି ଫୁଟୁଛେ ମଲ୍ଲି ଟଗର, ଆମର କହରେ ବାସୁଛେ ସାରା ସଂସାର। ଆମର ହସିଥି ଫୁଟୁଛେ ମଲ୍ଲି ଟଗର, ଆମର କହରେ ବାସୁଛେ ସାରା ସଂସାର। ନୂଆ ଯୁଗର ଆମେ, ହଁ, ନୂଆ ଯୁଗର ଆମେ ଉଜାଲା ଆମର, ଦିନେ ତ ସବୁ ଅନ୍ଧାର। ଆରେ ନୂଆ ଯୁଗର ଆମେ ଉଜାଲା ଆମର, ଦିନେ ତ ସବୁ ଅନ୍ଧାର। ଆମର ହସିଥି ଫୁଟୁଛେ ମଲ୍ଲି ଟଗର, ଆମର କହରେ ବାସୁଛେ ସାରା ସଂସାର। ଆମର ହସିଥି ଫୁଟୁଛେ ମଲ୍ଲି ଟଗର, ଆମର କହରେ ବାସୁଛେ ସାରା ସଂସାର। ନୂଆ ଯୁଗର ଆମେ, ହଁ, ନୂଆ ଯୁଗର ଆମେ ଉଜାଲା ଆମର, ଦିନେ ତ ସବୁ ଅନ୍ଧାର। ଆରେ ନୂଆ ଯୁଗର ଆମେ ଉଜାଲା ଆମର, ଦିନେ ତ ସବୁ ଅନ୍ଧାର। ଗୁଟେ ମାଳିଥି ଆମେ ଗୁନ୍ଥି ହେଇ କରି ମିତ ମକର, ଆମେ ମିତ ମକର।
ଏଇଟା ଦେଖିପାରୁଥିବେ, ସେଣ୍ଟ ଆର୍ନଲ୍ଡ ସ୍କୁଲର ଷ୍ଟୁଡେଣ୍ଟ ମାନେ ଏଇ ପ୍ରୋଗ୍ରାମରେ ଭାଗ ନେଇଥିଲେ। ତ ମୁଇଁ ଟିକେ ସୁଟ୍ କରିଛେଁ, ପାଖେ ଥିଲି, କାଁଜେ କି ଆମକେ ମାନକେ କିନି ମାନେ ଡ୍ୟୁଟି ଦେଇ ଦେଇଥିଲେ, ତ ସେତା ଲାଗି ମୁଇଁ କିଛିଟା କ୍ଲିପ୍ସ ସୁଟ୍ କରିଛେଁ। ଆଉ ଆପଣମାନକେ ପୁରୁଣା ଭିଡ଼ିଓ ମାନେ ସେୟାର କରୁଛେଁ, ଖରାପ ନି ଭାବବେ। ଆଶା କରୁଛେଁ ଭଲ୍ ଲାଗୁଥିବା। ଆଉ ଯାହା ବି ମୋର୍ ପାଖେ ପୁରୁଣା ଭିଡ଼ିଓ ଅଛେ, ମୁଇଁ ସେୟାର କରିଦେସି ବୋଲି ଭାବୁଛେଁ, କାଏଁଯେ ନୂଆ ଭିଡ଼ିଓ ହେନ୍ତା ବି ନିନ ମୋର୍ ପାଖେ। ଆଉ ନେକ୍ସଟ ଦିନ ଆମର୍ କୁଅଁରମାଲ ଯାତ୍ରା, ବନଦୁର୍ଗା ଯାତ୍ରା କହୁଁ। ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କିନି ଇ ବନଦୁର୍ଗା ଯାତ୍ରାଟା ପୁରା ଫେମସ୍ ଏ। ଆଉ ଏଇଟା ଆମେ ସ୍କୁଟି ରଖି ପକାଲୁ, ଆମେ ତିନି ଜଣ ପଲେଇ ଆସିଛୁଁ ସ୍କୁଟିରେ। ଆମେ 4 ବଜିଆ ଟାଇମ୍ରେ ଜଲ୍ଦି ଯାଇକିରି ରିଟର୍ନ ହେବାର୍ ଥିଲା। ଆଉ ଏନ୍ତା କିଛି ମୋର୍ ପାଖେ ପୁରୁଣା ଭିଡ଼ିଓ ମାନେ ଅଛି। ଏଟା କେତେ ଦିନ ହେଇଗଲାନ, ସରିଲା ଏଇ ବର୍ଷର ଯାତ୍ରା ମେଲା। ଏଇଟା ଆମର୍ ଲାଷ୍ଟ ଯାତ୍ରା ଥିସିନ। ଦଶହରା ପରେ ଏଇଟା ଇ ବନଦୁର୍ଗା ଯାତ୍ରା ଆମର୍ ପାଖେ ହେସି। ଏଇଟା ଗୋଟିଏ ଆମେ ଦର୍ଶନ କରବାର୍ ଲାଗି ଢୁକୁଛୁ। ଇନେ ଏକା 2 ଦିନ ଯାତ୍ରା ହେସି ବହୁତ। ପାହାଡ଼ ଉପରେ ଦିନେ, ତାର୍ ନେକ୍ସଟ ଦିନ କିନି ତଲେ ହେସି ଯାତ୍ରାଟା। ତ ବହୁତ ଫେମସ୍ ହେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତ ସମସ୍ତେ ଜାନସନ୍, ଯେନ୍ମାନେ ବି ଜାନସନ୍ ତ ଦେଖିକିରି ଜାନି ପାରିଥିବେନ। ତ ଆମେ ଘଣ୍ଟେ ଦେଢ଼ ଘଣ୍ଟା ହିଁ ଏନ୍ତା ଛୁଆମାନଙ୍କର ବୁଲାବାର୍ ଲାଗି ଆନିଥିଲି। ସମସ୍ତେ ଯାଉଛନ୍ କହିଲେ ବେଲେ ସ୍କୁଟିରେ ନେଇଯାଅ କହିଲେ ତାର୍ ବାପା, ତ ଆମେ ପଲେଇ ଯାଇଥିଲୁ ସେଟା। ଆଉ ରାତିରେ କିନି ବହୁତ ଭିଡ଼ ହେସନ୍, ତ ସେଟା ମତେ ଟିକେ ହିଚକିଚା ଲାଗୁଥିଲା, ଯିବି ନି ଯାଏ ଏନ୍ତା କହିକିରି। ଫିର୍ ବି ଆମେ ପଲେଇ ଗଲୁ ଆଉ ଆରାମସେ ପଲେଇ ଆସିଲୁ। ତ ପୁରୁଣା ଭିଡ଼ିଓ ମାନେ ମୁଇଁ ଆପଣମାନକେ ସେୟାର କରୁଛେଁ, ଖରାପ ନି ଭାବବେ। ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ମାନେ ବି ଥରେ ନି ଆସିଛନ୍, ଦେଖି ଆସିବେ ଆମର୍ କୁଆଁରମାଲ ବନଦୁର୍ଗା ଯାତ୍ରା। ଆଉ ଏନ୍ତା ହେଇଥିଲା, ଆମେ ବହୁତ କମ୍ ଟାଇମ୍ ରହିଥିଲୁ ଆଉ ଜଲ୍ଦି ଛୁଆମାନଙ୍କର ସ୍କୁଲ ଥିସି, ତ ବୁଲୁଥିଲେ ଥକି ଯିବେନ ଏନ୍ତା କହିକିରି ଜଲ୍ଦି ପଲେଇ ଆସିଥିଲୁ। ଆଉ ଲାଷ୍ଟରେ ସେ ଖାନା ପିନା କରିକିରି ପଲେଇ ଆସିଲେ। ଆମର୍ କିଛି ଏନ୍ତା କିଛି ମାର୍କେଟିଂ ନି ଥାଇ, କାଏଁଯେ ଆମର୍ ତ ଦଶହରାରେ ସବୁ କିଣି ପକେଇଛୁଁ, ଖାଲି ଖାଇ ପିଇକିରି ପଲେଇ ଆସ୍ବ କହିଲେ ବେଲେ ଦୁଇଟା ଛୁଆ ହଁ କହିଲେ। ଆଉ ଲାଷ୍ଟରେ କିନି ଏଇଟା ମାନେ ଆମର୍।
ମାଉଛିଆ କହୁଁ ତ ମାଉଛିଆ କହିଲେ ଦୁଇ ଛୁଆ ଆଉ ତାର ବାପା କରି ଟିକେ ମସ୍ତି ମାରଲେ। ଆଉ ଏଇଟା ସବୁ ନାସ୍ତା ପାନି କରିକିରି ସେନୁ ପଲେଇ ଆସିଲୁ। ଆମେ ଘୁମଲୁ। ଇନର୍ ଆଜିର ଯାତ୍ରାର ସ୍ପେସିଆଲ ଥିଲା କି ଅର୍ଚ୍ଚନା ପାଢ଼ୀ ପ୍ରୋଗ୍ରାମ ଆଟେଣ୍ଡ କରବାର୍। ତ ସମସ୍ତେ ଭିଡ଼ ହେଇଥିଲେ ନ, ସମସ୍ତେ ଜାନିଥିବେ ନ ସେଟା ଆମର୍ ଏରିଆର। ତାଙ୍କର ହିଁ ସ୍ପେସିଆଲ ଥିଲା ଷ୍ଟେଜଟା। ତ ସମସ୍ତେ ୱେଟ୍ କରିଥିଲେ, ନି ଆସବାର ଆଗରୁ ଆମେ ପଲେଇ ଆସିଥିଲୁ। ଆମେ ଏନ୍ତା କିଛି ରାତିର ପ୍ରୋଗ୍ରାମ କେବେ ଆଟେଣ୍ଡ ନି କରି। ତ ଦେଖୁନ୍, ଛୁଆମାନେ ମସ୍ତି ମାରଲେ ଆଉ ଟିକେ ପଲେଇ ଆସିଲେ। ଯାତ୍ରାଟା ଆଜକାଲ କାଣା ଛୁଆମାନଙ୍କର ହିଁ ଆଏ, ଖାଇ ପିଇକିରି ଟିକେ ପଲେଇ ଆସ ବୁଲି କିନ୍ଦରିକିରି, ଏଇଟା ହିଁ ତ ଯାତ୍ରା ଏ। ଲାଷ୍ଟରେ ଏଇଟା ସ୍ମୋକ୍, ବିସ୍କିଟ୍ ସ୍ମୋକ୍ର ମଜା ନେଇକିରି ରିଟର୍ନ ହେଇଗଲୁ ଘରକେ। ଜୁନୁ କେନ୍ତା ବଦମାସି କରସି ଦେଖୁନ୍।